ଦୀପକ ଧର୍ମ ଶାନ୍ତି।
NEET UG, IIT, JEE Mains, JEE Advance ସହ NTSE ଓ ଅଲିମ୍ପିଆଡ ଏବଂ ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଭାରତର ସର୍ବୋତ୍ତମ ପ୍ରଶିକ୍ଷଣ କେନ୍ଦ୍ର ଭାବେ ଆକାଶ ଇନଷ୍ଟିଚ୍ୟୁଟ୍ ନିଜର ସ୍ୱତନ୍ତ୍ର ପରିଚୟ ରହିଛି। ଆକାଶ ଅଧୀନରେ ପ୍ରଥମ କେନ୍ଦ୍ର 1988ରେ ଆରମ୍ଭ ହୋଇଥିବା ବେଳେ ମେଡିକାଲ ପ୍ରବେଶିକା ପରୀକ୍ଷା ପାଇଁ ପ୍ରଶିକ୍ଷଣ ସେବା ପ୍ରଦାନ କରୁଥିଲା। ଆଜି ଏହା ମେଡିକାଲ ସହିତ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଏବଂ ଫାଉଣ୍ଡେସନ ସ୍ତର ପରୀକ୍ଷା ପାଇଁ ନିଟ୍ ଟେଷ୍ଟ ପ୍ରସ୍ତୁତି ସେବା ପ୍ରଦାନ କରିବାରେ ଏକ ଉଚ୍ଚ ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ। ଏହି ପରୀକ୍ଷାରେ କୋଏଲନଗର, ଘର ନମ୍ବର D15, D block, Hanuman ମନ୍ଦିର ନିକଟରେ ଏହାର ଏକ ନୂତନ ଶାଖା ଖୋଲିଛି। ଏହି ନୂତନ ଶାଖାକୁ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବା ସହିତ ଆକାଶ ପକ୍ଷରୁ ଖୋଲାଯାଇଥିବା ନୂତନ କେନ୍ଦ୍ର ଉଚ୍ଚଶିକ୍ଷା ପାଇଁ ପରୀକ୍ଷାର୍ଥୀଙ୍କୁ ପ୍ରଚେଷ୍ଟା ହେବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ସୁନ୍ଦରଗଡ଼ କୋଅପରେଟିଭ ବ୍ୟାଙ୍କ ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀଙ୍କ ସହ ଆକାଶ ଅନୁଷ୍ଠାନ ନିର୍ଦ୍ଦେଶକ ଡକ୍ଟର ନବୀନ ଗୁପ୍ତା, ସୁବ୍ରତ ଛାଟୋଇ ଓ ପ୍ରାକ୍ତନ ସିନିୟର ଡିଭିଜନାଲ ଇଞ୍ଜିନିୟର ପ୍ରଭାତ କୁମାର ଛାଟୋଇ ପ୍ରମୁଖ ଉପସ୍ଥିତ ଥିଲେ। ଦେଶରେ ଆକାଶ ଶିକ୍ଷାନୁଷ୍ଠାନର 400ରୁ ଉର୍ଦ୍ଧ୍ୱ କେନ୍ଦ୍ର ସହ 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ସଂଖ୍ୟା ଅଛନ୍ତି ବୋଲି କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ଆକାଶ ଏଜୁକେସନାଲ ସର୍ଭିସ ଏଇଟା ଦିଲ୍ଲୀରେ ତାର ଯେଉଁ ଆରମ୍ଭ ହେଇଥିଲା ଏବଂ ସର୍ବଭାରତୀୟ ସ୍ତରର ଗୋଟେ ପ୍ରିମିୟର ଅର୍ଗାନାଇଜେସନ୍, ଯେଉଁଟା ଇଞ୍ଜିନିୟରିଂ ଏବଂ ମେଡ଼ିକାଲ ପ୍ରିପାରେସନ୍ କରାଏ ପିଲାମାନଙ୍କୁ, ତାର ଗୋଟେ ଶାଖା ଆଜି ରାଉରକେଲାଠାରେ ଖୋଲାଯାଇଛି। ମାନ୍ୟବର ବିଧାୟକ ଶ୍ରୀ ଶାରଦା ପ୍ରସାଦ ନାୟକ ଏବଂ ଆକାଶ ଦିଲ୍ଲୀରୁ ଆସିଥିବା ଅତିଥି ଡକ୍ଟର ନବୀନ ଗୁପ୍ତା ଏବଂ ଆମର ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ର ସଭାପତି ଶ୍ରୀ ପ୍ରଦ୍ୟୁମ୍ନ ତ୍ରିପାଠୀଙ୍କ କରକମଳରେ ଆଜି ଏଠି ଉଦ୍ଘାଟନ କରାହେଇଛି। ତ ଏଇ ଯେଉଁ ଶାଖା ଖୋଲା ହେଇଛି, ଏଥିରେ ଗୋଟେ ଫିଜିଟାଲ ମଡେଲରେ କ୍ଲାସ୍ କରାହେବ। ଏଇଟା ଗୋଟେ ନୂଆ କନସେପ୍ଟ, ଯେଉଁଥିରେ କି ଆକାଶର ସବୁଠୁ ସର୍ବଭାରତୀୟ ସ୍ତରର ଯେ ଟପ୍ ଫ୍ୟାକଲ୍ଟି, ସେମାନେ ଦିଲ୍ଲୀରେ ରହିକି କ୍ଲାସ୍ କରିବେ ଏବଂ ଏଠି ଷ୍ଟୁଡେଣ୍ଟସ୍ ମାନେ ସ୍ମାର୍ଟ କ୍ଲାସ୍ ରୁମ୍ରେ ଡିଜିଟାଲ ବୋର୍ଡ଼ରେ ସେଇଟାକୁ ସେମାନେ ଲାଇଭ୍ ଏଠି ବସିକି କ୍ଲାସ୍ କରିବେ। ଏବଂ ଏଥିରେ ଗୋଟେ ସୁବିଧା, ଯେଉଁ ଦିଲ୍ଲୀରେ ଯେଉଁ ଟିଚର ବସିବେ, ସେମାନେ ଏଇ ଷ୍ଟୁଡେଣ୍ଟମାନଙ୍କୁ ଦେଖିପାରିବେ, ଯେଉଁଟାକି କ୍ଲାସ୍ ରୁମ୍ରେ କ୍ୟାମେରା ଲାଗିଛି ଏବଂ ମାଇକ୍ ଲାଗିଛି, ଏ ଷ୍ଟୁଡେଣ୍ଟମାନଙ୍କୁ ଶୁଣିପାରିବେ। ତ ଏଇଟା ଟୁ ୱେ କମ୍ୟୁନିକେସନ୍। ଦିଲ୍ଲୀରେ ଟିଚର ପଢ଼େଇବେ, ଯେଉଁଟା ରାଉରକେଲାରେ ପିଲାମାନେ ପଢ଼ିବେ ଡିଜିଟାଲ ବୋର୍ଡ଼ ଥ୍ରୁରେ ଏବଂ ଟୁ ୱେ କମ୍ୟୁନିକେସନ୍ ହେଇପାରିବେ। ଏମାନେ ପ୍ରଶ୍ନ ପଚାରିଲେ ସେ ଉତ୍ତର ଦେବେ, ସେ କହିଲେ ଏମାନେ ଶୁଣିପାରିବେ। ତା ଛଡ଼ା ଏଠିକି ଗୋଟେ ସେଟ୍ ଅଫ୍ ଫ୍ୟାକଲ୍ଟି ରହିବେ, ଯେଉଁମାନେ କି 24 ଘଣ୍ଟା ସେମାନଙ୍କୁ ଡାଉଟ୍ କ୍ଲିୟରିଂ କରିବା ପାଇଁ ଏଠି ଉପସ୍ଥିତ ରହିବେ। ତ ଏଇ ଯେଉଁ ଫିଜିଟାଲ ମଡେଲ, ସେ ମଡେଲଟା ଗୋଟେ ନୂଆ କରିକି ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଯେଉଁଟା ଆକାଶ ରାଉରକେଲାଠାରେ ଏଇଟାକୁ ଖୋଲିବାକୁ ଯାଉଛି।
ଡେଫିନେଟଲି ଦେଖନ୍ତୁ, ରାଉରକେଲା ଗୋଟେ ହେଉଛି ସର୍ବଭାରତୀୟ ସହର, ସ୍ମାର୍ଟ ସିଟି। ବିଗତ ଦିନରେ ମୁଁ ଦେଖିଛି ଯେ ରାଉରକେଲା ସହରରୁ ଶତାଧିକ ପିଲା କୋଟା ପଢ଼ିବାକୁ ଯାଉଥିଲେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିକି। ଇଭେନ୍ ଭୁବନେଶ୍ୱର ଆକାଶରେ ମଧ୍ୟ ଶତାଧିକ ପିଲା ମଧ୍ୟ ଯାଇ ପାଠ ପଢ଼ୁଥିଲେ। ତେଣୁ ସେ ବ୍ୟୟ ସାପେକ୍ଷ ହେଉଥିଲା। ତେଣୁ ଧନ୍ୟବାଦ ଦେବି ସୁବ୍ରତ ଛାଟୋଇଙ୍କୁ। ଆଜି ଯିଏ ଆସିଛନ୍ତି ତାଙ୍କ ଡକ୍ଟର ନବୀନ ଗୁପ୍ତା, ଯିଏ ଆକାଶ ଇନଷ୍ଟିଚ୍ୟୁଟ୍ ରାଞ୍ଚିରେ ଯେ ଅବସ୍ଥାପିତ, ସେ ଆସିଛନ୍ତି। ଏବଂ କୋଇଲନଗର ଯେ ଆପଣ ଦେଖିଥିବେ, ରାଉରକେଲାର ସେ ସମସ୍ତ ଅଞ୍ଚଳ ଭିତରେ କୋଇଲନଗର ଗୋଟେ ଏଜୁକେସନାଲ୍ ହବ୍ ଭିତରେ ଡେଭଲପ୍ କରୁଛି। ସେଇ ଜାଗାରେ ଆଜି ଆକାଶ ତାର ଇନଷ୍ଟିଟ୍ୟୁସନ୍ ଖୋଲିଛି। ଡେଫିନେଟଲି ଆପଣଙ୍କର ଇକୋନୋମିକାଲ ସପୋର୍ଟ ଦେବ ରାଉରକେଲାବାସୀଙ୍କୁ। ଯେଉଁଠି ଆକାଶକୁ ପାଠ ପଢ଼ିବା ପାଇଁ ଯିବାକୁ ପଡ଼ୁଥିଲା ଦିଲ୍ଲୀକୁ, ଭୁବନେଶ୍ୱରକୁ, ଆଜି ଯିବାକୁ ପଡ଼ିବ ନାହିଁ। ଏବଂ ଯାହା ମୁଁ ଇଣ୍ଟ୍ରାକ୍ସନ୍ କରୁଥିଲି ସୁବ୍ରତ ଛାଟୋଇଙ୍କ ସାଙ୍ଗରେ, not only ସେମାନେ ଇନଷ୍ଟିଟ୍ୟୁସନ୍ ପ୍ରଫେସନାଲି ଖୋଲୁନାହାନ୍ତି, ତେଣୁ ସେମାନେ ମଧ୍ୟ ଦେଖିବେ all round development of the base infrastructure of the education system। ପିଲାଙ୍କ ଭିତରେ ଟ୍ୟାଲେଣ୍ଟ ସର୍ଭେ କରିବେ, ପିଲାଙ୍କୁ ଏନକରେଜ୍ କରିବେ, ପିଲାଙ୍କୁ ଗୋଟେ ଏନଭାରମେଣ୍ଟକୁ ଆଣିବେ। ଡେଫିନେଟଲି ଆଜି ମୁଁ ତ କହିବି ରାଉରକେଲାବାସୀଙ୍କ ପାଇଁ ଗୋଟେ ଖୁସିର ଦିନ।
Bureau report, Odisha city news.